କାଲି ପାଇଁ ଶ୍ରୀମନ୍ଦିରରେ ବେଶ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତ ନୀତିକାନ୍ତି ଚାଲିଛି। ଯେମିତି କହିପାରିବା, ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି କରୁଛନ୍ତି, କାରଣ ଆସନ୍ତାକାଲି ସକାଳ 8ଟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ 2 ବର୍ଷ ପରେ ଦର୍ଶନ କରିବେ ଭକ୍ତଗଣ, କାରଣ 2 ବର୍ଷ ଧରି ନବଯୌବନ ଦର୍ଶନ କରିପାରୁନଥିଲେ ଭକ୍ତମାନେ। ତେଣୁ ଆସନ୍ତାକାଲି ଠିକ୍ 8ଟାରୁ 9ଟା ସମୟରେ ପରିମାଣିକ ଟିକେଟ୍ ଦର୍ଶନ ହେବ ଏବଂ 9ଟାରୁ 10:30 ସମୟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ତାପରେ ଅନେକ ନୀତିକାନ୍ତି ରହିଛି ଏବଂ ନୀତିକାନ୍ତି ସମୟ ଭିତରେ କେତେବେଳେ ଗୋଟେ ଘଣ୍ଟା, କେତେବେଳେ ଅଧଘଣ୍ଟା, ପ୍ରାୟ ରାତି 8:30ରୁ 12:30 ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବ୍ୟବସ୍ଥା ଅଛି। ଏବଂ ତା ପରଦିନ ଯେହେତୁ ଉଭା ଯାତ୍ରା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଅଛି। ଏବଂ ଆଜି ରଥ ଟଣାକୁ ନେଇକରି ମଧ୍ୟ ମକଡ୍ରିଲ୍ କରାଯାଇଥିଲା। ସେତେବେଳେ ଆଡ଼ିସନାଲ୍ ଡିଜି ଉପସ୍ଥିତ ରହିଥିଲେ ଏବଂ ଅନେକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କିଭଳି ଭାବେ ଯେଉଁ 30 ତାରିଖ ଦିନ ଯେଉଁ ରଥ ଖଳାରୁ ଯାଇ ସିଂହଦ୍ୱାରରେ କେମିତି ରଥ ପହଞ୍ଚିବ ଏବଂ ତା ପରଦିନ 1 ତାରିଖ ଦିନ କିଭଳି ଭାବେ ରଥ ଟଣାଯିବ, ତାପରେ ବିଶେଷ ଭାବେ ସେଇ ମକଡ୍ରିଲ୍ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବଡ଼ଦାଣ୍ଡରେ ଆମ୍ବୁଲାନ୍ସ କେମିତି ଯାତାୟାତ କରିବ, ଯେଉଁ ଗ୍ରୀନ୍ କରିଡର, ଆମ୍ବୁଲାନ୍ସ କରିଡର କେମିତି କରିବେ ସ୍ୱେଚ୍ଛାସେବୀମାନେ, ତାପରେ ବିଶେଷ କରି ଫୋକସ୍ ଦିଆଯାଇଥିଲା। ଏବଂ ଆଉ କିଛି ସମୟ ତଳେ ଟ୍ରାଫିକ୍ ମୋବିଲିଟି କେମିତି କରାଯିବ, ପୁରା ସହର ଭିତରକୁ ଯେମିତି ଏଣ୍ଟ୍ରି କହିପାରିବା, ସୁନନ୍ଦନ ପୁରୀ କୋଣାର୍କ ଯେଉଁ ଜାତୀୟ ରାଜପଥ ପଟୁ ଯେଉଁ ଭକ୍ତମାନେ ଆସିବେ, ପୁରୀ ଭୁବନେଶ୍ୱର ପଟୁ ଏବଂ କୋଣାର୍କ ପଟୁ ଯେଉଁ ଭକ୍ତମାନେ ଆସିବେ, ବ୍ରହ୍ମଗିରି ପଟୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ଚାରିଚକିଆ କେଉଁ ସ୍ଥାନରେ ରଖିବେ, ମୋଟରସାଇକେଲ କେଉଁ ସ୍ଥାନରେ ରଖିବେ, କିଭଳି ଭାବେ ନବଯୌବନ ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥଯାତ୍ରା ଦିନ ସେମାନେ କେଉଁ କେଉଁ ବାଟ ଦେଇକରି କେଉଁ କେଉଁ ପାର୍କିଂରେ ରହିବେ, ସେ ଉପରେ ବିସ୍ତୃତ ଭାବେ ଜାଣିବା। ଆମ ସହିତ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଦୀପକ କୁମାର ରଥ ଟ୍ରାଫିକ୍ର ଏବଂ ଆଇଜି ଅପରେସନ ଅମିତାଭ ଠାକୁର ମଧ୍ୟ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ସାର୍, କିଭଳି ଭାବେ ବ୍ୟବସ୍ଥା କରାଯାଉଛି?
ରଥଯାତ୍ରାର ଟ୍ରାଫିକ୍ ସୁପରିଚାଳନା ପାଇଁ ଏ ବର୍ଷ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛୁ। ଟାଉନ୍ ଭିତର ଟ୍ରାଫିକ୍ ପାଇଁ ଦୁଇ, traffic zone 1, traffic zone 2 ଏବଂ ବାହାରର ଟ୍ରାଫିକ୍ ପାଇଁ ଟ୍ରାଫିକ୍ ଜୋନ୍ 3 ବା ଆଉଟର ଟ୍ରାଫିକ୍ ବନ୍ଦୋବସ୍ତ କରିଛୁ। ନବଯୌବନ ଦର୍ଶନ ପାଇଁ ବିଶେଷ ଭାବରେ ସେମିତି ଆମେ କିଛି ରେଷ୍ଟ୍ରିକ୍ସନ୍ ନ କଲେ ମଧ୍ୟ ସେଦିନ ଟାଉନ୍ ବସ୍ ବା ଆମର ଲୋକାଲ୍ ଯେଉଁଟା ଭୁବନେଶ୍ୱର ଆଡ଼ୁ ଯେଉଁ ବସ୍ ଆସେ, ସିଏ ନବକଳେବର ରାସ୍ତା ଦେଇ ପାର୍କିଂ ମ୍ୟୁନିସିପାଲିଟି ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ ଏବଂ ସେଠାରୁ ପୁଣି ଯାତ୍ରୀ ନେଇ ସେମ୍ ରୁଟ୍ ଦେଇ ଫେରିବେ। ଯଦି ଆମେ ଦେଖିଲୁ ପାସେଞ୍ଜର ମଧ୍ୟ ଅଧିକା ହେଲେ ବା ବସ୍ ସଂଖ୍ୟା ଅଧିକା, ଲୋକ ଅଧିକା ହେଲେ, ତାହେଲେ ଆରବି ଦେଇ ଆମେ ତାଙ୍କୁ ତାଳବଣିଆ ବନ୍ଦୋବସ୍ତ କରିଛୁ। ସେମିତି କୋଣାର୍କ ସାଇଡ଼ରୁ ଯେଉଁ ବସ୍ ଆସିବ, ଆମେ ତାଙ୍କୁ ତାଳବଣିଆ ପାଖରେ ପାର୍କିଂ କରିବା ବନ୍ଦୋବସ୍ତ କରିଛୁ। ଠିକ୍ ସେମିତି ଯେଉଁ ବସ୍ ଗୁଡ଼ିକ ସାତପଡ଼ା ବ୍ରହ୍ମଗିରିରୁ ଆସିବ, ତାକୁ ଆମେ ମଙ୍ଗଳାଘାଟରୁ ଆଗକୁ ନ ଦେଇ ଫ୍ଲୋରିସ୍ ଇଣ୍ଡିଆ ପାଖରେ ପାର୍କିଂ କରିବେ ଏବଂ ସେଠାରୁ ଫେରିବେ। ଫୋର୍
ମୋଟର ସାଇକେଲ ଗୁଡ଼ିକ?
ମୋଟର ସାଇକେଲ ଗୁଡ଼ିକ ନର୍ମାଲ ଡେରେ ଯେମିତି ଆସନ୍ତି ସେମିତି ଆସି ଜଗନ୍ନାଥ ବଲ୍ଲଭ ବା ଅନ୍ୟାନ୍ୟ ଜାଗାରେ ପାର୍କିଂ ପ୍ଲେସ୍ରେ ପାର୍କିଂ କରିବେ। ଫୋର୍ ହ୍ୱିଲର, ଅଟୋ ରିକ୍ସା ଏମାନେ ନବଯୌବନ ଦର୍ଶନ ଦିନ ଆସି ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ ଏବଂ ସେମିତି ପୁଣି ହସ୍ପିଟାଲ ଛକ ଦେଇ ଫେରିବା ବନ୍ଦୋବସ୍ତ କରିବେ। ଯଦି ଏଥିରେ ଅଧିକା ହୁଏ, ତାହେଲେ ଆମେ ଆରବିରୁ ତାଙ୍କୁ ଡାଇଭର୍ଟ କରି ତାଳବଣିଆ ପାର୍କିଂ ପ୍ଲେସ୍କୁ ପଠାଇବା ବନ୍ଦୋବସ୍ତ କରୁଛୁ। ଏହା ସହିତ ରାତି 1 ତାରିଖ, 30 ତାରିଖ ଦିନ ରାତିରେ 12ଟା ପରେ ଆମେ ଟ୍ରାଫିକ୍ରେ ରେଷ୍ଟ୍ରିକ୍ସନ୍ ଆରମ୍ଭ କରିବୁ ଏବଂ ତାହା ପ୍ରାୟ ତା ପରଦିନ ଦିନଯାକ ରହିବ। ଯାହାକି ଆମେ ଚିନ୍ତା ଟ୍ରାଫିକ୍ ମୋବିଲିଟିରେ କରାହେଇଛି ଯେ ଯେତେକ ବସ୍ ଆସିବ ସେଦିନ ଇଣ୍ଟରଷ୍ଟେଟ୍ ବସ୍,
ମାନେ କହୁଛନ୍ତି ରଥଯାତ୍ରା ଦିନ,
ରଥଯାତ୍ରା ଦିନ ଯେଉଁ ବସ୍ ଗୁଡ଼ିକ ବାହାରୁ ଟୁରିଷ୍ଟ ବସ୍ ଆସିବ, ସେସବୁ ମାଳତୀ ପାଟପୁର ପାଖରେ ପାର୍କିଂ କରିବେ ଏବଂ ସେଠାରୁ ବିଭିନ୍ନ ପ୍ରକାର ଆମେ ଛୋଟ ସଟଲ୍ ବସ୍ ଦେଇଛୁ, ସେମାନେ ଆଣି ତାଙ୍କୁ ଅଠର ନଳା ପାଖରେ ଛାଡ଼ିକିରି ଯିବେ। ରେଗୁଲାର ବସ୍ ଯେଉଁଗୁଡ଼ାକ ପାସେଞ୍ଜର ବସ୍, ସେମାନେ ତାଳବଣିଆରୁ ଆସି ଆରବି ଦେଇ ତାଳବଣିଆରେ ପହଞ୍ଚିବେ ଏବଂ ସେଠୁ ବାଲିଘାଟ ଦେଇ ବାଟଗାଁ ଦେଇ ପୁଣି ଭୁବନେଶ୍ୱର ଫେରିବେ। କୋଣାର୍କ ସାଇଡ଼ରୁ ଆସୁଥିବା ଯାତ୍ରୀବାହୀ ବସ୍ ତାଳବଣିଆ ପାର୍କିଂ ପାର୍କିଂ କରିବେ ଏବଂ ସେଠାରୁ ଫେରିବେ। ଠିକ୍ ସେମିତି ସାତପଡ଼ାରୁ ଆସୁଥିବା ବସ୍ ଫ୍ଲୋରିସ୍ ଇଣ୍ଡିଆରେ ପହଞ୍ଚି ସେଠାରୁ ଫେରିବେ। ଏହା ସହିତ ଯେଉଁ ଗୁଡ଼ିକ ରେଗୁଲାର ଫୋର୍ ହ୍ୱିଲର୍ସ, ତାଙ୍କୁ ଆମେ ବନ୍ଦୋବସ୍ତ କରିଛୁ। ସେମାନେ ଆସି ମାଳତୀ ପାଟପୁର ପାଖରୁ ନୀଳାଚଳ ଲିଙ୍କ ବା ଆରବି ଦେଇ ତାଳବଣିଆ ପାର୍କିଂ ପାଖକୁ ଯିବେ ଏବଂ ସେଠାରେ ଆମେ ବିଭିନ୍ନ ପ୍ରକାର ପାର୍କିଂ ଜାଗା କରିଛୁ, ଯଥା ITI, Sanskrit university ଆଉ ହେଲିପ୍ୟାଡ଼। ସେ ଉକ୍ତ ସ୍ଥାନରେ ସେମାନେ ପାର୍କିଂ କରିବେ ଏବଂ ଅଧିକା ଯଦି ପାର୍କିଂ ହେଲା, ତାହେଲେ ଅନ୍ୟ ଜାଗାରେ ବନ୍ଦୋବସ୍ତ ଆମେ କରିବୁ।